वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
ମାଇ ଡିୟର ଷ୍ଟୁଡେଣ୍ଟସ୍, କ୍ଲାସ୍ 8ର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ଆଉ ପିଲାମାନେ, ଆଜି ଆମେ, ତମେ ତ ଯେହେତୁ ନୂଆ ପିଲା କ୍ଲାସ୍ 8ରେ, ତେଣୁ ଅଙ୍କନ ପ୍ରଣାଳୀ ଆଜି ଜାଣିବ। ଅଙ୍କନର ମୌଳିକ ଧାରଣା ପିଲାମାନେ ତୁମେ ପାଇବ। ବାହୁ କେମିତି ଅଙ୍କନ କରାଯାଏ, କୋଣ କେମିତି ଅଙ୍କନ କରାଯାଏ, କୋଣ ସମଦ୍ୱିଖଣ୍ଡ କେମିତି କରାଯାଏ, ବାହୁ ସମଦ୍ୱିଖଣ୍ଡ କିପରି କରାଯାଏ, ଲମ୍ବ ଅଙ୍କନ କିପରି କରାଯାଏ, ତ୍ରିଭୁଜରେ କେଉଁଟା small a, small b, small c, ଏଗୁଡ଼ା ପିଲା ଧାରଣା ତୁମେମାନେ ଆଜି ପାଇଯିବ। ଏଇଟା ପାଇଲା ପରେ ତୁମେ ଯେତେବେଳେ ଅନୁଶୀଳନୀ କରିବ, ତୁମକୁ ଅତି ସହଜ ହେବ ଅନୁଶୀଳନୀ କରିବା ପାଇଁକା। ପ୍ରଶ୍ନ ଗୁଡ଼ିକର ଅଙ୍କନ କରିବା ପ୍ରଣାଳୀ ପିଲେ ସହଜ ତୁମକୁ ହେବ। ଚାଲ ପିଲା, ଆଜି ଆମେ ଆଲୋଚନା କରିବା ସେ ଅଙ୍କନ ପ୍ରଣାଳୀ ଗୁଡ଼ା କିପରି ସବୁ ରହିଛି, ତାକୁ ଆମେ ସୁନ୍ଦର ଭାବରେ ଆଲୋଚନା କରିବା। ତୁମମାନେ ପିଲେ ଧ୍ୟାନ ଦେଇକି ଆରମ୍ଭରୁ ଭିଡ଼ିଓଟି ପିଲେ ଶେଷ ପର୍ଯ୍ୟନ୍ତ ଦେଖିବ, କୌଣସି ମତେ ପିଲେ ସ୍କିପ୍ କରିବ ନାହିଁ। ଦେଖ ପିଲାମାନେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆମେ ଆଜି କ'ଣ କରିବା ନା, ଆମେ ଆଜି ଗୋଟେ ବାହୁ କେମିତି ଅଙ୍କନ କରାଯାଏ ଶିଖିବା। ଓକେ, ଦେଖ ପିଲାମାନେ, କେମିତି ବାହୁ ଆମେ ଅଙ୍କନ କରିବା। ପ୍ରଥମେ ମୁଁ ରଫ୍ କରିଦେଇଛି। ଆଗ କ'ଣ କରିବ ନା, ଗୋଟେ ସରଳ ରେଖାଟି ଅଙ୍କନ କରିବ। ସରଳ ରେଖା ହେଉଛି ପିଲା ଅସଂଖ୍ୟ ବିନ୍ଦୁର ହେଉଛି କ'ଣ? ସମାହାର। ତା ଉପରେ ଗୋଟିଏ ବିନ୍ଦୁଟିଏ ଏ ବିନ୍ଦୁ ଚିହ୍ନଟ କରିବ। ଏ ବିନ୍ଦୁରୁ ରଖିକିରି 5 ସେଣ୍ଟିମିଟର କାଟିବ। ଯେଉଁଠି ହେବ ସେଟା ବି ନାମ ଦେବ। ତେଣୁ ଏ ବିର ଦୈର୍ଘ୍ୟ 5 ସେଣ୍ଟିମିଟର ଆମର ହେବ। ଓକେ ପିଲାମାନେ, ବର୍ତ୍ତମାନ ଜାଣିଗଲ। ଦେଖ, ତାକୁ ଆମେ କେମିତି ରାଉଣ୍ଡର ସ୍କେଲ୍ ସାହାଯ୍ୟରେ, କମ୍ପାସ ସାହାଯ୍ୟରେ କେମିତି ଆମେ 5 ସେମି ଅଙ୍କନ କରିବା। ଆଗ ପ୍ରଥମେ ଗୋଟେ ସରଳ ରେଖାଟି ଅଙ୍କନ କରିବ। ପେନସିଲରେ ନେଇଯିବ, ଦୁଇପଟେ ଏମିତି ଆରୋ ମାର୍କ ଦେଇଦେବ, ସରଳ ରେଖା ପିଲେ ହେଇଯିବ। ତାପରେ କ'ଣ କରିବ ନା, ରାଉଣ୍ଡର ନେଇକରି ସ୍କେଲରୁ 5 ସେଣ୍ଟିମିଟର ମାପ ନେବ। ଜିରୋରେ ରଖିବ ଆଗ, ଷ୍ଟାର୍ଟିଂ ପଏଣ୍ଟ ଜିରୋ। 5 ସେଣ୍ଟିମିଟର ମୁଁ ନେଇଗଲି। ଦେଖ, ନେଇଗଲି 5 ସେଣ୍ଟିମିଟର। ସେ ରଖିକି ୟାର ଉପରେ ଗୋଟେ ବିନ୍ଦୁଟେ ନାମ ଦେବ ଏ। ଏରୁ ଏଠୁ ବି ଏପଟକୁ କାଟିବ। ଓକେ, ପୁଣି ଏପଟୁ ବିରୁ ଏକୁ ଗୋଟେ କାଟିଦେବ। ଦେଖ, ବର୍ତ୍ତମାନ ଆମର ହେଇଗଲା କେତେ ସେମି ନା 5 ସେଣ୍ଟିମିଟର। ନାମକରଣ କରିଦେବ ପିଲେ। ପେନ୍ରେ ଦେବନି, ମୁଁ ପେନ୍ରେ ଦେଇଦେଉଛି ଟିକେ ତୁମକୁ ଭଲ ଡାର୍କେନ୍ ଦେଖାଯିବା ପାଇଁକା। ତୁମେ ପେନସିଲରେ ନାମକରଣ କରିବ। ଏବେ ପିଲେ କେତେ ସେମି ହେଲା? 5 ସେମି ହେଲା ନା ନାହିଁ? ଏଇଭଳି ଭାବେ ତୁମେ କ'ଣ କରିବ? ତୁମ ପାଇଁ ହୋମୱାର୍କ ଦିଆଗଲା କ'ଣ ନା 8 ସେମି, 7 ସେମି ଓ 6 ସେମିର ଏକ ରେଖାଖଣ୍ଡ ଅଙ୍କନ କରିବ। କ'ଣ କରିବ? ରେଖାଖଣ୍ଡଟି ଅଙ୍କନ କରିବ। ଓକେ, ସରିଲା ଏଇଟା 1 ନମ୍ବର। ତାପରେ ଆମେ କ'ଣ କରିବା ନା, ବାହୁ କେମିତି ସମଦ୍ୱିଖଣ୍ଡ କରିବା। ପିଲାମାନେ, କେମିତି ସମଦ୍ୱିଖଣ୍ଡ କରିବା? ଆଗ ପ୍ରଥମେ ବାହୁଟି ଅଙ୍କନ କରିଦେବା। ମନେକର 6 ସେମି ବାହୁଟି ଆମେ ନେଲେ 2 ପଏଣ୍ଟରେ। 6 ସେମି ବାହୁକୁ ଆମେ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ ମାନେ ପିଲାମାନେ ବୁଝିପାରୁଛ? ସମଦ୍ୱିଖଣ୍ଡ ମାନେ ତାକୁ ଅଧା କରିଦେବା, ସମାନ ଦୁଇ ଭାଗରେ ସେ ବିଭକ୍ତ ହେବ। ତେଣୁ ଆମେ ଆଗ ଗୋଟେ 5 ସେମି ନେଇଯିବା। ଦେଖ, ମୁଁ 5 ସେମି ନେଇଯାଉଛି। ଗୋଟେ ସରଳ ଲେଖାଟେ ନେବ। ଆମ ରୁଲ୍ ଆଣ୍ଡ ରେଗୁଲେସନରେ ଯିବା ନା, ତେଣୁ ମନ ଇଚ୍ଛା ଯିବାନି। ଆଗ ଆମେ 5 ସେମି ଏମିତି ଗୋଟେ ନେଇଯିବା, ମାପି ନେଇଯିବା ଏଠୁ 5 ସେଣ୍ଟିମିଟର ସ୍କେଲରେ। 5 ସେଣ୍ଟିମିଟର ଆମର ହେଇଗଲା। ତାପରେ ଏଇଠୁ ଗୋଟେ ବିନ୍ଦୁଟା ଚିହ୍ନଟ କରିକି ଏପଟକୁ କାଟିଦେବ ଟିକେ, ଏପଟକୁ ପୁଣି ବୁଲେଇକି କାଟିଦେବ। ହେଲା ପରେ ବର୍ତ୍ତମାନ ଆମର ୟା ଦୈର୍ଘ୍ୟଟା କେତେ ହେଇଗଲା? 5 ସେମି ହେଇଗଲା। ନାମ ତାର ଦେଇଦିଅ ଏ ବି। ତାପରେ ତାକୁ କ'ଣ କରିବା? ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କେମିତି କରିବା ପିଲାମାନେ ନା, ଏଇ ଏ ବିନ୍ଦୁରେ ରଖିକିରି ଅଧାରୁ ଅଧିକ, ମନେକର ସପୋଜ ଏଇଟା ଅଧା, ତେଣୁ ତାଠୁ ଟିକେ ଅଧିକା, ଦେଖିପାରୁଛ ତ ପିଲାମାନେ? ତାର ଟିକେ ଅଧିକା ନେଇଯିବ। ଉପରୁ ଗୋଟେ ଚାପଟେ କାଟିବ, ତଳୁ ଗୋଟେ ଚାପଟେ କାଟିବ। କାଟିଦେଲ। ପୁଣି ଏପଟକୁ ବି ପାଖକୁ ନେଇ ଆସିବ, ଏପଟୁ ଗୋଟେ ଚାପଟେ କାଟିଦେବ, ଏପଟୁ ଗୋଟେ ବି ଚାପଟେ କାଟିଦେବ। ଦୁଇଟା ବିନ୍ଦୁ ପିଲେ ପଳେଇ ଆସିଲା। ଏଇ ଦୁଇଟା ବିନ୍ଦୁର ଚିହ୍ନ ଟିକେ ଦେଇଦେବ ଟିକେ ଟିକେ। ଦେଇ ସାରିଲା ପରେ ତାପରେ ତାକୁ ଯୋଗ କରିଦେବ। ଯୋଗ କରିଦେଲା ପରେ ଦେଖ ପିଲେ, ମୁଁ ଯୋଗ କରିଦେଉଛି। ଯୋଗ ହେଇଗଲା। ଯୋଗ ହେଇଗଲା ପରେ ଦେଖ, ଏଇ ବିନ୍ଦୁଟାକୁ ଏମ୍ ଦେଇଦିଅ। ଏମ୍ଟା ହେଲା ପିଲେ ଏଇ ଯେଉଁ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ, ଅର୍ଥାତ୍ ଏ ଏମ୍ର ଦୈର୍ଘ୍ୟ ଯେତିକି ହେବ, ଏମ୍ ବିର ଦୈର୍ଘ୍ୟ ସେତିକି ହେବ। AM is an equal MB।
ଦୈର୍ଘ୍ୟ ସହିତ ସମାନ ହେବ। ଏଇଟା କହନ୍ତି ବାହୁ ସମଦ୍ୱିଖଣ୍ଡ। ତେଣୁ ବାହୁ ସମଦ୍ୱିଖଣ୍ଡ ତୁମେ କରିପାରିବ ନା ପିଲାମାନେ? ଜାଣିଗଲ। ଏଇଭଳିଆ ତୁମେ କ'ଣ କରିବ? ମୁଁ ଯେମିତି କଲି ସେମିତି 7 ସେମି, 8 ସେମି ବାହୁକୁ ସମଦ୍ୱିଖଣ୍ଡ କର, ସମଦ୍ୱିଖଣ୍ଡ କର, କରିବ ଏଇଭଳିଆ ଭାବେ। ପ୍ରଥମଟା ବାହୁ ଅଙ୍କନ ଜାଣିଗଲ, ତାହେଲେ ବାହୁ ସମଦ୍ୱିଖଣ୍ଡ ଜାଣିଗଲ। ତାପରେ ଆମେ ପିଲେ ଆଲୋଚନା କରିବା, 3 ନମ୍ବର କୋଶ୍ଚିନ୍କୁ ଯିବା। 3 ନମ୍ବର କୋଶ୍ଚିନ୍ କ'ଣ ଅଛି ତାକୁ ଆମେ ବର୍ତ୍ତମାନ ଦେଖିବା। ଓକେ ପିଲାମାନେ, ଚାଲ ଆମେ ଯିବା, 3 ନମ୍ବର କୋଶ୍ଚିନ୍ଟା କ'ଣ ଅଛି ଦେଖିବା। ଦେଖ ପିଲେ, ମୁଁ ଓଲଟେଇ ଦେଲି ତାକୁ ଟିକେ, ପେପରଟା ନଷ୍ଟ କାହିଁକି ହେବ, ଓଲଟେଇ ଦେଲି। ତ ଏଠି ଆମେ କ'ଣ କରିବା ବର୍ତ୍ତମାନ 3 ନମ୍ବର କୋଶ୍ଚିନ୍ରେ ନା, ଆମର 3 ନମ୍ବର କୋଶ୍ଚିନ୍ ଆମେ କ'ଣ କରିବା ପିଲାମାନେ ନା, କୋଣ ଅଙ୍କନ କରିବା। କୋଣ ଅଙ୍କନ ପିଲାମାନେ ସମସ୍ତେ ତମେ ଜାଣିଛ ନା ଜାଣିନ? କୋଣ ଅଙ୍କନ କରିବା ଆମେ କେମିତି କରିବା? ଦେଖ ପିଲେ, 60 ଡିଗ୍ରୀ ତ ଜାଣିଛ, 60 ଡିଗ୍ରୀ କୋଣ ଅଙ୍କନ, 90 ଡିଗ୍ରୀ କୋଣ ଅଙ୍କନ, ତାପରେ 120 ଡିଗ୍ରୀ, ତାପରେ ହେଉଛି ଆମର 150 ଡିଗ୍ରୀ, ବାକି 180 ଡିଗ୍ରୀ ବା 0 ଡିଗ୍ରୀ ଯେଉଁଟା ଆମେ କରିପାରିବା। ଏଇ କୋଣ ଗୁଡ଼ାକ କୋଣ, ବାକି ଏମାନଙ୍କୁ ସମଦ୍ୱିଖଣ୍ଡ କଲେ ଏକୁ ସମ divided by 2, divided by 2, divided by 2, divided by 2, divided by 2 କଲେ, 60କୁ ଅଧା କଲେ କେତେ ଡିଗ୍ରୀ? 30 ଡିଗ୍ରୀ କୋଣ ଅଙ୍କନ କରିପାରିବା। 90 ଡିଗ୍ରୀ କୋଣ, 90 ହେଲେ 45 ଡିଗ୍ରୀ ପିଲାମାନେ ହେଲା। ତାପରେ 120ର 60 ଡିଗ୍ରୀ, 150ର 75 ଡିଗ୍ରୀ, 180ର ହେଉଛି 90 ଡିଗ୍ରୀ ଅଙ୍କନ କରିପାରିବା ଆମେ। ତ କୋଣ ଅଙ୍କନ ତୁମମାନେ ସମସ୍ତେ ଅଳ୍ପ ବହୁତ ଜାଣିଛ। ତେଣୁ କୋଣ ସବୁ ତୁମମାନଙ୍କୁ ହୋମୱାର୍କ ଦେଲି ମୁଁ, କେଉଁ କୋଣ ତୁମେ ଜାଣିପାରୁଛ ନ ଜାଣିପାରୁଛ ମୋତେ କମେଣ୍ଟ ବକ୍ସ ଲେଖିଲେ ଆଉ ଗୋଟେ ଭିଡ଼ିଓଟା ଆମେ କରିବା। ତ ପ୍ରଥମେ କୋଣ ତ ପିଲା ତୁମେ କରିବ 60 ଡିଗ୍ରୀ, ଆଉ ଗୋଟେ କରିବ ଆମର 90 ଡିଗ୍ରୀ କୋଣ ଅଙ୍କନ କରିବ, ଆଉ 150 ଡିଗ୍ରୀ କୋଣ ଅଙ୍କନ କରିବ। ଓକେ, ତିନିଟି କୋଣ ଅଙ୍କନ ତୁମେ କରିବ। ତାପରେ ଚତୁର୍ଥ ନମ୍ବର ହେଲା ପିଲେ କୋଣର ସମଦ୍ୱିଖଣ୍ଡ। କୋଣର ସମଦ୍ୱିଖଣ୍ଡ କେମିତି କରିବ? କୋଣ ସମଦ୍ୱିଖଣ୍ଡ ମୁଁ ସେଇଟା ତୁମକୁ ଟିକେ ବତେଇ ଦେଉଛି, ତୁମେ ସେଇ ଅନୁସାରେ ପିଲେ କରିବ। ସମଦ୍ୱିଖଣ୍ଡ କରିବା କେମିତି କରିବା? ସପୋଜ ଆମକୁ ଦିଆହେଇଛି 90 ଡିଗ୍ରୀ କରିବାକୁ ଦିଆହେଇଛି। ତୁମେ କ'ଣ କଲ ନା, ଏଠି ଗୋଟେ ବିନ୍ଦୁରେ ନେଇକରି 90 ଡିଗ୍ରୀଟେ କୋଣ ଅଙ୍କନ କରିଦେଲ। କଲା ପରେ ଏଠୁ ରଖି 60 ଡିଗ୍ରୀ, 120 ଡିଗ୍ରୀ, 60 ଆଉ 120କୁ ନେଇ ଚାପ କାଟିବ। ଏଇଟା ହେଲା କେତେ ଡିଗ୍ରୀ ହେଲା ପିଲେ? 90 ଡିଗ୍ରୀ। ସମଦ୍ୱିଖଣ୍ଡ କେମିତି କରିବ ନା, 90 ଡିଗ୍ରୀ ଯେଉଁ ବିନ୍ଦୁରେ ହେଲା ପିଲେ ସେ ବିନ୍ଦୁରୁ ଆଉ ସବୁବେଳେ ମୂଳ ବିନ୍ଦୁ, ମୂଳ ବିନ୍ଦୁ ହେଉଛି ଏଇଟା ପିଲେ, ସେ ଯେଉଁଠି କୋଣ ହେବ ସେ ବିନ୍ଦୁ ଏବଂ ମୂଳ ବିନ୍ଦୁକୁ ନେଇକି ଗୋଟେ ଚାପଟିଏ କାଟିବ। ଚାପକୁ ପିଲେ ଏପଟ ସେପଟ କରିବନି, ପୁରା ସିଧା ରଖିଥିବ, ବଙ୍କା ଛୁଆଁ କରିବନି। ତାହେଲେ ଏଇଟା ହେଲା କେତେ ଡିଗ୍ରୀ? 45 ଡିଗ୍ରୀ ହେଲା, 45 ଡିଗ୍ରୀ କୋଣ ଅଙ୍କନ ହେଲା। ହେଲା ନା ହେଲାନି? ବର୍ତ୍ତମାନ ତୁମେ ଜାଣିଗଲ ବାହୁ ଅଙ୍କନ କରିବା, ବାହୁ ସମଦ୍ୱିଖଣ୍ଡ କରିବା, କୋଣ ଅଙ୍କନ କରିବା ଆଉ କୋଣ ସମଦ୍ୱିଖଣ୍ଡ। କୋଣ ସମଦ୍ୱିଖଣ୍ଡ ପିଲେ କେତେ କେତେ କରିବ ନା, 45 ଡିଗ୍ରୀକୁ ସମଦ୍ୱିଖଣ୍ଡ କରିବ, ତାପରେ 75 ଡିଗ୍ରୀକୁ ସମଦ୍ୱିଖଣ୍ଡ କରିବ, ଆଉ ଗୋଟେ ହେଲା ପିଲେ କିଏ ନା 105 ଡିଗ୍ରୀକୁ ସମଦ୍ୱିଖଣ୍ଡ କରିବ। 105 ଡିଗ୍ରୀ ପିଲେ କେମିତି ହେବ ଜାଣିଛ ନା ନାହିଁ? ଜାଣିନ? ଦେଖ ପିଲେ, ପ୍ରଥମେ ଆଗ ନେଇଯିବ 90 ଡିଗ୍ରୀ କୋଣ ଅଙ୍କନ କରିଦେବ। ଏଇଟା ହେଲା 60, 120, 90। 90 ଆଉ 120କୁ ଅଧା କଲେ ପିଲେ 105 ଡିଗ୍ରୀ ହେବ। ଏଇ 90 ବିନ୍ଦୁରୁ ଗୋଟେ ନେବ ଚାପ, ଆଉ 120ରୁ ଗୋଟେ ଚାପ ନେଇଥିଲେ କାଟିବ, ସେଇଟା ଯୋଗ କଲେ ଏଇଟା 105। 105କୁ ସମଦ୍ୱିଖଣ୍ଡ କରି ନା, 105 ଯେଉଁଠି ହେଲା ଏଇ ବିନ୍ଦୁଟା ହେଲା 105 ଡିଗ୍ରୀ, ମୂଳ ବିନ୍ଦୁ ହେଲା ପିଲେ ଏଇଟା। ଏଇଠୁ ଗୋଟେ ଚାପ ଏପଟକୁ କାଟିବ, ଏଇଠୁ ଗୋଟେ ଚାପ ଏପଟକୁ କାଟିବ, ତାପରେ ଏଇଟାକୁ ଯୋଗ କରିବ ଆଉ ବଢ଼େଇବ। ଆଉ ସେଟା ପିଲେ ଆମର 60 ଡିଗ୍ରୀ ଉପରକୁ ଟିକେ ହେଇଯାଇଛି ଆମର ଏଇଟା 60 ଡିଗ୍ରୀ, ମନେକର ଏଇଟା 52 ଡିଗ୍ରୀ ଅଧେ ହେବ ପିଲେ, 52 ଡିଗ୍ରୀ ଅଧେ ଡିଗ୍ରୀ ଏଇଟା ପିଲେ ଅଙ୍କନ ତମେ କରିବ। ଏଇଭଳିଆ ଏବେ ବର୍ତ୍ତମାନ ତୁମେ ଜାଣିଗଲ ବାହୁ ଅଙ୍କନ, ବାହୁର ସମଦ୍ୱିଖଣ୍ଡ, କୋଣ ଏବଂ କୋଣର ସମଦ୍ୱିଖଣ୍ଡ। ତାପରେ ଆମେ ଯିବା ପିଲେ କେମିତି ଆମେ ଲମ୍ବ ଅଙ୍କନ କରିବା, ତାକୁ ଆମେ ପିଲେ ବର୍ତ୍ତମାନ ଆମେ ଜାଣିବା। ଚାଲ ଦେଖିବା ପିଲେ ଲମ୍ବ ଅଙ୍କନ କେମିତି କରାଯାଏ। ଦେଖ ପିଲେ, ବର୍ତ୍ତମାନ ଆମେ ଲମ୍ବ ଅଙ୍କନ କରିବା। ଲମ୍ବ ମାନେ ପିଲେ ହେଉଛି କେତେ ଡିଗ୍ରୀ? 90 ଡିଗ୍ରୀ ନା ନାଇଁ? ଗୋଟେ ବାହୁ ପ୍ରତି ଅନ୍ୟ ଏକ ବାହୁ କେମିତି ଲମ୍ବ ଅଙ୍କନ ହେଉଛି, କାହିଁକିନା ତୁମ ଅଙ୍କନ କଲାବେଳେ ସେଟା ଦରକାର ପଡ଼ିବ। ତେଣୁ ଆମେ ଆଗ ବେଶୀ କନସେପ୍ଟ ଗୁଡ଼ା ସିନା ଜାଣିଲେ ପିଲେ ଅଙ୍କନ ଗୁଡ଼ା ସହଜ ତୁମମାନଙ୍କ ପାଇଁ କରିବାକୁ ହେବ। ସେଥିପାଇଁକା ତୁମମାନଙ୍କ ପାଇଁ ଗୋଟେ ଭିଡ଼ିଓଟେ ମୁଁ ପ୍ରସ୍ତୁତ କରିଛି। ଏଇଟା ବେସିକ୍ କନସେପ୍ଟ ଅଫ୍ କନଷ୍ଟ୍ରକ୍ସନ୍। ତେଣୁ ଅଙ୍କନ କରିବା ପୂର୍ବରୁ ଏଇସବୁ ଜ୍ଞାନ ପିଲା ଆମ ପାଖରେ ରହିବା ଦରକାର।
ଲମ୍ବ ଅଙ୍କନ କେମିତି କରିବ ନା, ପ୍ରଥମେ ଗୋଟିଏ ବାହୁଟିଏ ପିଲେ ଅଙ୍କନ କରିବ। ମନେକର 8 ସେମି ତ ମୁଁ ଦିଆହେଇଛି। କେତେ ସେମି? 8 ସେମିର ବାହୁଟିଏ ତୁମେ ଅଙ୍କନ କରିଦେଲ। କରିସାରିଲା ପରେ ନାମ ତାର ଏ ବି ଦେଇଦିଅ। ତ ଲମ୍ବ କେମିତି କରିବ? ବାହୁଟି ଅଙ୍କନ ହେଇସାରିଲା ପରେ ତାର ଏଇ ଉପରିସ୍ଥ ଏକ ବିନ୍ଦୁ ପିଲା ଚିହ୍ନଟ କରିବ। ବେଶୀ ଦୂରକୁ ନେବନି, ପାଖାପାଖି କରି ଗୋଟେ ପି ବିନ୍ଦୁ ମନେକର ଚିହ୍ନଟ କରିଦେଲ। ସେ ପି ବିନ୍ଦୁରେ ରଖିବ ରାଉଣ୍ଡରର ମୁନ, ପେନସିଲର ମୁନ ଦେଖିବ ଏମିତି ରଖିବ ଯେମିତି ସେ ଏମିତି ତାକୁ ଛେଦ କରି ପିଲେ ଯାଉଥିବ, ଏ ଭିତରେ ହିଁ ଯାଉଥିବ, ବାହାରକୁ ଗଲେ ହେବ ନାହିଁ। ତାହେଲେ ଏଇଠି ଗୋଟେ ବିନ୍ଦୁ, ଏପଟେ ଗୋଟେ ବିନ୍ଦୁ ପିଲେ ପାଇଗଲେ। ଏ ବିନ୍ଦୁ ରଖି ଗୋଟେ ଚାପଟେ ତଳକୁ କାଟିବ, ଏପଟେ ଗୋଟେ ବିନ୍ଦୁ ରଖି ତଳକୁ ଚାପଟେ କାଟିବ, ଏଇଟାକୁ ଯୋଗ କରିବ। ଦେଖ, ଏଇ ବାହୁଟି ନାମ ଦେଇଦିଅ ଏମ୍। ତାହେଲେ ପି ଏମ୍ ବାହୁଟି କ'ଣ ହେଲା ନା ଏ ବି ବାହୁ ପ୍ରତି କ'ଣ ହେଲା? ଲମ୍ବ ହେଲା। ଏକୁ ଏମିତି ଲେଖାଯାଏ, ପି ଏମ୍ ଲମ୍ବ ହେଉଛି ଏ ବି ପ୍ରତି। ଉପରେ ରେଖାଖଣ୍ଡର ଚିହ୍ନ ଦେବ, ଏହାର ପି ଏମ୍ର ମଧ୍ୟ ରେଖାଖଣ୍ଡର ଚିହ୍ନ ଦେବ। ଦେଖ ପିଲେ, ଏକୁ ଆମେ କେମିତି କମ୍ପାସରେ କରୁଛେ, ତୁମେ ଟିକେ ଧ୍ୟାନ ଦେଇକି ଦେଖ। ସେଇ ଅନୁସାରେ ତୁମକୁ ହୋମୱାର୍କ ଦିଆଯିବ, ତୁମେ ସେମିତି କରିବ। ଓକେ, ଆଚ୍ଛା, ସ୍କେଲ୍ ଦେଖ। ଆଗ ପ୍ରଥମ ଗୋଟେ ବାହୁଟିଏ ନେଇଯିବ 8 ସେମି। ଆମର କଥା ହେଇଛି ସେୟା, ଆମେ 8 ସେମିର ବାହୁଟି ଅଙ୍କନ କରିଛେ। ଆମେ ଆଗ ପ୍ରଥମ ଗୋଟେ ସରଳ ରେଖାଟେ ଅଙ୍କନ କରିଦେବା। ତନ୍ମଧ୍ୟରେ ରେଖାଖଣ୍ଡ ପିଲେ ରହିପାରିବ, କାହିଁକିନା ରେଖାଖଣ୍ଡ is subset of ସରଳରେଖା। ଏକୁ ଉତ୍ତୋଳ ସେଟ୍ ବୋଲି କୁହାଯାଏ, କାରଣ ରେଖାଖଣ୍ଡ ହେଉଛି ଏକ ଅଂଶ ହେଉଛି ସରଳରେଖାର। ତ ଆମେ ଏଠି 8 ସେମି ସ୍କେଲରେ ମାପି ନେଇଯିବା। ଦେଖ ମୁଁ କେମିତି ମାପୁଛି। 8 ସେମିର ଜିରୋରେ ରଖିବ, ରଖିକି 8 ଉପରକୁ ନେବ। ଓକେ, 8 ସେମି ଆମର ହେଇଗଲା। ରଖି ତୁମେ ଏଇଠି ରାଉଣ୍ଡର ମୁନ ନେବ, ଗୋଟେ ଜାଗାରେ ବିନ୍ଦୁ ଚିହ୍ନଟ କରିବ, ଆଉ ଗୋଟେ ବିନ୍ଦୁ ଚିହ୍ନଟ ମଧ୍ୟ ଏମିତି ଗାରଟେ ଟାଣିଦେବ। ପୁଣି ଏପଟକୁ ଉଲଟେଇ ଦେବ, ଦେଖି ଏପଟୁ ଟାଣିଦେବ। ବର୍ତ୍ତମାନ ଆମର ଏଇଟା ହେଇଗଲା କେତେ ସେମି? 8 ସେଣ୍ଟିମିଟର ପିଲାମାନେ ହେଇଗଲା ନା ନାହିଁ? ହେଇଗଲା ଆମର 8 ସେଣ୍ଟିମିଟର। ତାକୁ ନାମ ଦେଇଦେବ ଏ ବି କି ବି ସି କି ଦେଇଦିଅ, ବି ସି ଦେଇଦେଲି ନାମ ହେଲା। ତା ଉପରେ ମୁଁ କହିଥିଲି ଗୋଟେ ବିନ୍ଦୁଟେ ଚିହ୍ନଟ କରିବ। ସପୋଜ ମୁଁ ଏଇଠି ଗୋଟେ ବିନ୍ଦୁଟେ ଚିହ୍ନଟ କଲି। ଓକେ, ବିନ୍ଦୁ ଚିହ୍ନ, ତା ନାମ ଦେଇଦିଅ ପି ଦେଇଦିଅ। ପି ଦେଇଥିଲେ ପି ବିନ୍ଦୁରେ ମୁଁ କହିଥିଲି ରାଉଣ୍ଡର ମୁନ ରଖିବ, ପେନସିଲ୍ ମୁନକୁ ତୁମେ ଏମିତି ରଖିବ, ଏଇ ଯେଉଁ ବାହୁ ଅଛି ତା ଭିତରେ ଯେମିତି ହେଲେ ଯିବା ଦରକାର। ଦେଖ ଏଇଟା ହେଉଛି ନା ନାହିଁ? ହେଉଛି। ଦେଖ ତାରି ଭିତରେ ହେଉଛି। ଏମିତି କରିକିରି ଏମିତି ଯୋଗ କରିଦେବ। ଦେଖ ତାରି ଭିତରେ ହେଲା ନା ନାହିଁ? ହେଲା। ତ ଏଇଠି ଗୋଟେ ବିନ୍ଦୁ ହେଲା, ଆଉ ଏପଟେ ମଧ୍ୟ ଗୋଟେ ବିନ୍ଦୁଟେ ହେଲା। ସେଇ ବିନ୍ଦୁ ରଖି ଏଇଠି ରଖି ଗୋଟେ ଚାପଟିଏ କାଟିବ ତଳକୁ, ତାପରେ ଏପଟେ ରଖି ଗୋଟେ ଚାପଟିଏ କାଟିବ ତଳକୁ। କାଟିଦେଲେ ଯେଉଁ ଛେଦ କଲା, ଛେଦ ବିନ୍ଦୁ ହେଲା ଏଇଠି ପିଲେ ନା ନାହିଁ? ଛେଦ ବିନ୍ଦୁ ନେଇକି ଯୋଗ କରି ତାକୁ ବଢ଼େଇବ। ଏଇ ବିନ୍ଦୁ ଏଇ ବିନ୍ଦୁ ଯୋଗ କରିଦେବ। ଯୋଗ କରିଦେଲା ପରେ ବର୍ତ୍ତମାନ ଆମର ଲମ୍ବ କମ୍ପ୍ଲିଟ୍ ହେଲା। ନାମଟି ଦେବ ୟାର ଏମ୍। ଏମ୍ ହେଲେ ପି ଏମ୍ ହେଲା ପିଲେ କ'ଣ? ପି ଏମ୍ର ଦୈର୍ଘ୍ୟ ମାପିକି ଲେଖିପାରିବ। କେମିତି ମାପିବ ନା ଏଇଠୁ ଏମିତି ମାପିଦେବ, ଦେଖିଦେବ, ରାଉଣ୍ଡର ନେଇଗଲ, ଏତିକି ହେଲା। ମାପିଦେଲା ପରେ ସ୍କେଲ୍ ମାପି ଦେଇପାରିବ। ଆମର ହେଲା କେତେ ନା 1.8। ଏଇଟା ହେଲା 1.8 ସେଣ୍ଟିମିଟର ହେଲା ଲମ୍ବର ଦୈର୍ଘ୍ୟ। ତାହେଲେ ପି ଏମ୍ର ଦୈର୍ଘ୍ୟ କେତେ ହେଲା ନା 1.8 ସେଣ୍ଟିମିଟର। ତାହେଲେ ଲମ୍ବ କିଏ ହେଲା ନା ପି ଏମ୍ ହେଲା ଲମ୍ବ। କାହା ପ୍ରତି ହେଲା ନା ବିସି ପ୍ରତି ହେଲା। ତେଣୁ ବିସି ରେଖାଖଣ୍ଡ ଯଦି ଲମ୍ବ ଦେବ ପିଲେ, ଏମିତି ଚିହ୍ନ ଦେବାକୁ ପଡ଼େ, ନ ଚିହ୍ନ ଦେଲେ ଭୁଲ ହୁଏ, ବୁଝୁଛୁ ତ? ତେଣୁ ଏଇଟା ହେଉଛି ଲମ୍ବ ଅଙ୍କନ। ପିଲାମାନେ ତୁମେ ଜାଣିଗଲ। ବର୍ତ୍ତମାନ କ'ଣ କ'ଣ ଜାଣିଲ? ରେଖାଙ୍କନ ଜାଣିଗଲ, ରେଖା ସମଦ୍ୱିଖଣ୍ଡ ଜାଣିଲ, କୋଣ ଅଙ୍କନ ଜାଣିଲ, କୋଣର ସମଦ୍ୱିଖଣ୍ଡ ଜାଣିଲ ଏବଂ ବର୍ତ୍ତମାନ ଲମ୍ବ ଅଙ୍କନ ଜାଣିଲ। ତାପରେ ଆମେ ଟିକେ ବେଶୀ କନସେପ୍ଟକୁ ଯିବା ଯେ ତ୍ରିଭୁଜ କଥା ଆଲୋଚନା କରିବା। ତ୍ରିଭୁଜ ପିଲେ ସାଧାରଣତଃ କହିଲେ ଆମେ ଏମିତି ଏହାକୁ ବୁଝୁ, ଆମେ ସମସ୍ତେ ଏହାକୁ ବୁଝୁଛେ ଆଗରୁ। ଏଇଟା ହେଉଛି ପିଲେ ତ୍ରିଭୁଜ। ତ୍ରିଭୁଜର ତିନୋଟି ବାହୁ ଥାଏ, ତିନୋଟି ଶୀର୍ଷ ବିନ୍ଦୁ ନା ନାଇଁ, ତିନୋଟି କୋଣ ନା ନାଇଁ, ତିନୋଟି ମଧ୍ୟମା ନା ନାଇଁ, ମଧ୍ୟମା ତିନୋଟି, କୋଣ ସମଦ୍ୱିଖଣ୍ଡ ମଧ୍ୟ ତିନୋଟି ନା ନାଇଁ, ମଧ୍ୟବିନ୍ଦୁ ମଧ୍ୟ ଏଇଟା ଯେଉଁ ମଧ୍ୟମା, ତ୍ରିଭୁଜର ମଧ୍ୟମା ମଧ୍ୟ ତିନୋଟି। ତାହେଲେ ମୋଟାମୋଟି ଭାବେ ତ୍ରିଭୁଜର ହରେକ ମାଲ ହେଉଛି 3, ତାର ସବୁ ହେଉଛି ପିଲେ 3। ମଧ୍ୟମା 3, ସମଦ୍ୱିଖଣ୍ଡ ଆମେ ତିନିଟା ସମଦ୍ୱିଖଣ୍ଡ କରିପାରିବା, ତିନିଟା କୋଣ, ତିନିଟା ଶୀର୍ଷବିନ୍ଦୁ, ତିନିଟା ବାହୁ। ତାହେଲେ ତା ପାଇଁ କ'ଣ ହେଇଗଲା? ଟୋଟାଲି କମ୍ପ୍ଲିଟ୍ ଉତ୍ତର ହେଲା 3 ପିଲେ, ହଁ କି ନାହିଁ? ଯଦି ଆମେ ତ୍ରିଭୁଜଟେ ନାମକରଣ କରିବା, ମନେକର ଆମେ ଏ ବି ସି ଦେଲେ, ଏ ବି ସି ତ୍ରିଭୁଜ ସ୍ମଲ୍ ଏ ପିଲେ କହିଲେ ଏଇ ଯେଉଁ କ୍ୟାପିଟାଲ ଏ ଯେଉଁଟା ହେବ ତା ସମ୍ମୁଖୀନ ବାହୁଟା ହେଉଛି ସ୍ମଲ୍ ଏ। ଏଇଟା କ୍ୟାପିଟାଲ ବି ହେଲେ ତା ସମ୍ମୁଖୀନ ବାହୁଟା ହେଉଛି ସ୍ମଲ୍ ବି। ଏଇଟା ଆମର ସି ହେଲେ ତା ସମ୍ମୁଖୀନ ବାହୁଟା ହେଉଛି ସ୍ମଲ୍ ସି। ଓକେ, ତାହେଲେ ଏଠି ପିଲେ ଦେଇଥିବ ଆମକୁ small a is equal to 8 semi। ତାହେଲେ କହିଲେ ଆମେ କାହାକୁ ବୁଝିବା ନା ବି ସି ବାହୁକୁ ବୁଝିବା, ହଁ କି ନାହିଁ?
ତାହେଲେ କାହାକୁ ବୁଝିବା? ବି ସି ବାହୁକୁ ବୁଝିବା। ଯଦି ଆମକୁ ସ୍ମଲ୍ ସି ପଚରା ହେଲା ପିଲେ, 6 ସେମି, ସ୍ମଲ୍ ସି କହିଲେ ଆମେ କେଉଁ ବାହୁକୁ ବୁଝିବା? ଏ ବି ବାହୁକୁ ବୁଝିବା ନା ନାଇଁ? ସେମିତି ଆମେ ସ୍ମଲ୍ ବି ଦେଇଛି ଆମକୁ 6 ସେମି, ତାହେଲେ ସ୍ମଲ୍ ବି ଆମେ କହିଲେ କାହାକୁ ବୁଝିବା ନା ଏ ସି ବାହୁକୁ ବୁଝିବା। ବର୍ତ୍ତମାନ ବୁଝିଗଲ ପିଲେ ଏଇଟା କମ୍ପ୍ଲିଟ୍। ସ୍ମଲ୍ ଏ କେଉଁଟା, ସ୍ମଲ୍ ବି କେଉଁଟା, ସ୍ମଲ୍ ସି କେଉଁଟା, ଏଇଟା ବି ଜାଣିଲ ନା ନାଇଁ? ବର୍ତ୍ତମାନ ୟା ବିଷୟରେ ବି ଧାରଣା ତୁମର ଆସିଗଲା। ଓକେ, ତାହେଲେ ଆମର ଦେଖିପିଲେ, ଯେତେବେଳେ ଆମେ ଅଙ୍କନ ସବୁ କରିବା, ଆମକୁ କୋଣ ଦିଆହେଇଥିବ, ବାହୁ ଦିଆହେଇଥିବ, ବାହୁ ସମଦ୍ୱିଖଣ୍ଡ କରିବାକୁ ଦିଆହେଇଥିବ, କୋଣ ସମଦ୍ୱିଖଣ୍ଡ କରିବାକୁ ଦିଆହେଇଥିବ, ଏମିତି ଅନେକ ଗୁଡ଼ିଏ କନସେପ୍ଟ ତା ସାଙ୍ଗରେ ପିଲାମାନେ ଥିବ। ତାହେଲେ ବର୍ତ୍ତମାନ ଆମେ ଯେତିକି ଜାଣିଲ, ତାର ହୋମୱାର୍କ ତୁମେ କରିବ। ଲମ୍ବ ପିଲେ କରିବ ତିନିଟା, 6 ସେମି, 8 ସେମି ଓ 7 ସେମି ବାହୁ ପ୍ରତି ଲମ୍ବ ଅଙ୍କନ କର। କ'ଣ? ଲମ୍ବ ଅଙ୍କନ କର। ତେବେ ଲମ୍ବ ଅଙ୍କନଟା କରିବ ନା ନାଇଁ? ଆଉ ତ୍ରିଭୁଜ ବିଷୟରେ ତ ଅଳ୍ପ ବହୁତ ଜାଣିଲ। ଯେତେବେଳେ ଆମେ ଅଙ୍କନ କରିବା, ଆଉ ଟିକେ ଜାଣିବ। ପିଲେ କହିଲ ଦେଖି, ଗୋଟେ ତ୍ରିଭୁଜ ଅଙ୍କନ କରିବା ପାଇଁ କେତୋଟି ତଥ୍ୟ ନିହାତି ଦରକାର? ପିଲେ, ଗୋଟେ ତ୍ରିଭୁଜ ଅଙ୍କନ କରିବା ପାଇଁ ତିନୋଟି ତଥ୍ୟ ଦରକାର। କେତୋଟି? ତିନୋଟି। ଆର ବର୍ଷ ତମେ ପଢ଼ିଥିବ ବାହୁ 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 ସ୍ୱୀକାର୍ଯ୍ୟ, ଯେଉଁ ଆମର ବା କୋ ବା ସ୍ୱୀକାର୍ଯ୍ୟ ପଡ଼ିଥିବ ନା ନାଇଁ? କୋ ବା କୋ ସ୍ୱୀକାର୍ଯ୍ୟ ପଡ଼ିଥିବ। ଦୁଇଟା କୋଣ ଗୋଟେ ବାହୁ ଅନୁସାରେ ଆମେ ତ୍ରିଭୁଜ ଅଙ୍କନ କରିପାରିବା। ଦୁଇଟା ବାହୁ ଗୋଟେ କୋଣ ଅନୁସାରେ ତ୍ରିଭୁଜ ଅଙ୍କନ କରିପାରିବା। ହେଲା ପିଲେ? ଏଇଭଳିଆ ପାଇଁ ଆମକୁ କରିବାକୁ ପଡ଼ିବ। ତାପରେ କଥା ହେଉଛି, କେତେକ ମୌଳିକ ଅଙ୍କନ କରିବା ପୂର୍ବରୁ କେତେକ ମୌଳିକ ରୁଲର ସାହାଯ୍ୟରେ କେମିତି ଅଙ୍କନ ଆମେ କରିବା। ଦତ୍ତ ବିନ୍ଦୁଦ୍ୱୟ ମଧ୍ୟ ଦେଇ ଏକ ସରଳରେଖା ଅଙ୍କନ। ବର୍ତ୍ତମାନ ଆମେ ରେଖାଖଣ୍ଡ ଅଙ୍କନ କରିବା ଶିଖିଗଲେ। ଦତ୍ତ ବିନ୍ଦୁଦ୍ୱୟ ସଂଯୋଗ ରେଖାଖଣ୍ଡ ଅଙ୍କନ ଜାଣିଲେ। ତାପରେ ହେଉଛି ଦତ୍ତ ରେଖାଖଣ୍ଡର ସମଦ୍ୱିଖଣ୍ଡ, ତାର ମଧ୍ୟ ଆଇଡ଼ିଆ ପିଲା ଆମ ପାଖରେ ଆସିଲା। ସାର୍ ଆମର ବତେଇ ଦେଇଛନ୍ତି, ଆମେ ଜାଣିଗଲେ ଏଇଟାକୁ। ଦତ୍ତ କୋଣର କୋଣ ଅଙ୍କନ କରିବା, କୋଣର ସମଦ୍ୱିଖଣ୍ଡ କରିବା, ତା ମଧ୍ୟ ଧାରଣା ଆମ ପାଖରେ ଆସିଲା। ଏବଂ ଦତ୍ତ ରେଖା ସହ ସମାନ୍ତର, ସମାନ୍ତରଟା ପିଲେ ପଢ଼ିନେ, ନେକ୍ସଟ ପାର୍ଟରେ ସେଟାକୁ ଆଲୋଚନା କରିବା। ଦତ୍ତ ସରଳରେଖାର ଗଲା ବହିସ୍ତକ ବିନ୍ଦୁରୁ ଉକ୍ତ ସରଳରେଖା ପ୍ରତି ଲମ୍ବ ଅଙ୍କନ। ଲମ୍ବ ଅଙ୍କନ ବର୍ତ୍ତମାନ ଜାଣିଲେ। ବହିସ୍ଥ ବିନ୍ଦୁ ହେଉଛି ଏଇଟା, ଏଇଟା ହେଉଛି, ତା ପ୍ରତି ଆମେ ଲମ୍ବ ଅଙ୍କନ କରିବା ଶିଖିଗଲେ। ବର୍ତ୍ତମାନ ତୁମର କାଲିକୁ ତୁମର ଯେଉଁ ନେକ୍ସଟ ପାର୍ଟ ଭିଡ଼ିଓ ଯେଉଁ ହେବ, ତା ପାଇଁ ଏଇଟା ହୋମୱାର୍କ ରହିଲା। ତୁମେ ଏଇଟା କରିକି ମୋତେ କମେଣ୍ଟ ବକ୍ସରେ ଜଣାଇବ ଯେ ହଁ ସାର୍, ଏଗୁଡ଼ା ସବୁ ଆମେ ସୁନ୍ଦର ଭାବରେ କରିପାରିଲୁ। ତାହେଲେ ବର୍ତ୍ତମାନ ତ୍ରିଭୁଜ ବିଷୟରେ ମୁଁ ଅଳ୍ପ ତୁମକୁ କହିଛି। ତ୍ରିଭୁଜର ପିଲେ ସବୁ ହେଉଛି ତିନୋଟି ଲେଖାଏ, କୋଣ 3, ବାହୁ 3, ଶୀର୍ଷବିନ୍ଦୁ 3, ମଧ୍ୟମାଙ୍କନ 3, କୋଣ ସମଦ୍ୱିଖଣ୍ଡ 3। ତେଣୁ ସବୁ ହରେକ ମାଲ ତା ପାଇଁ କହିଲେ 3 ଆମର ହେବ। ଓକେ, ଆଚ୍ଛା, ଆଉ ଗୋଟେ ତ୍ରିଭୁଜ ଅଙ୍କନ କରିବା ପାଇଁ ନିହାତି ଭାବେ ତିନୋଟି ତଥ୍ୟ ଆମର ଦରକାର। ବିନା ତିନୋଟି ତଥ୍ୟରେ ଆମେ ତ୍ରିଭୁଜ ଅଙ୍କନ କରିପାରିବା ନାହିଁ। ଓକେ, ଏଇଭଳି ଭାବେ ଆମେ ଆଲୋଚନା କଲେ। ଧ୍ୟାନର ସହିତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। Like, comment, share and subscribe କଲେ ସବୁବେଳେ ତୁମେ କରୁଥିବ। ଓକେ।